ପୂର୍ବରୁ ସ୍ତ୍ରୀ ଫେରାର, ଭୁଲ ତାର ଭୋଗୁଛି ମୁଁ। ସ୍ତ୍ରୀକୁ ଖୋଜୁଛି ନବବିବାହିତ ସ୍ୱାମୀ। 7 ଜନ୍ମର ସାଥୀ ହେବା ପାଇଁ ଶପଥ ନେଇଥିବା ସ୍ତ୍ରୀ 7 ଦିନ ଯାଏଁ ବି ରହିପାରିଲା ନାହିଁ। ଗୋଟିଏ ପଟେ ଚାଲିଥିଲା ବାହାଘର ରିସେପସନ ପାର୍ଟି ପାଇଁ ଆୟୋଜନ, ଅନ୍ୟପଟେ ପ୍ରେମିକ ସହ ଫେରାର ମାରିଛି ନବବଧୂ। କେବଳ ଫେରାର ହୋଇନି, ଫେରାର ହେବା ବେଳେ ସାଙ୍ଗରେ 30,000 ଟଙ୍କା ଓ ସୁନା ଗହଣା ନେଇଯାଇଥିବା ଅଭିଯୋଗ କରିଛନ୍ତି ନବବିବାହିତ ସ୍ୱାମୀ। ଏଭଳି ଏକ ଘଟଣା ଘଟିଛି ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ। ଥାନାରେ ଅଭିଯୋଗ କରିଛନ୍ତି ଖଣ୍ଡଗିରି ଅଞ୍ଚଳର ସମୀର ମୁଦୁଲି। ତାଙ୍କ ଅଭିଯୋଗ ଅନୁସାରେ ଫେରାର ଥିବା ପତ୍ନୀଙ୍କ ସହ କଲେଜ ଦେଖାରେ ପ୍ରେମ ହୋଇଥିଲା। 6 ବର୍ଷର ପ୍ରେମ ସମ୍ପର୍କ ଥିଲା। ପରେ ପ୍ରେମିକାଙ୍କୁ ଉଠାଇ ନେଇ ବିବାହ କରିଥିଲେ। ପରେ ଯୁବତୀଙ୍କ ଘରଲୋକ ଅଭିଯୋଗ ପରେ ଥାନାରେ ମାମଲା ହୋଇଥିଲା। ପରବର୍ତ୍ତୀ ସମୟରେ ଯୁବତୀଙ୍କୁ ଉଦ୍ଧାର କରି ସ୍ୱାଧାର ଗୃହକୁ ପଠାଯାଇଥିଲା। କିଛିଦିନ ପରେ ପରିବାର ଲୋକ ସହମତି ହେବା ପରେ ଗତ 29 ତାରିଖରେ ଅନୁଷ୍ଠାନ ଆମଫୋଇରେ ହୋଇଥିଲା ବିବାହ। ବିବାହ ସରିବା ପରେ ରିସେପସନ ପାର୍ଟି ପାଇଁ ସବୁ ପ୍ରସ୍ତୁତି ସରିଥିଲା। 2 ତାରିଖରେ ଥିଲା ଚତୁର୍ଥୀ। 1 ତାରିଖରେ ପୁରୁଷ ବନ୍ଧୁଙ୍କ ସହିତ ଫେରାର ହେବା ସହ ଘରୁ ଯିବାବେଳେ 30,000 ଟଙ୍କା ନେଇ ପଳାଇଥିବା ସମୀର ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।